ଥିଲେ କଣ୍ଟ୍ରାକ୍ଟର ଥିଲେ, ଏ ସମସ୍ତ 11ଟି ଜାଗାରେ ରେଡ୍ ହେଇଛି।
ନା, 11ଟି ଜାଗାରେ ନା, ଆମେ ଟୋଟାଲି ଅନବଗତ, କାହିଁକିନା ଏଇଟା ମୋତେ ଲାଗୁଛି ଷଡ଼ଯନ୍ତ୍ର କରାଇକି କିଛି କରାହେଇଥିବ।
ଆପଣଙ୍କର ବାଲେଶ୍ୱର, ଭଦ୍ରକ ସବୁ ଜାଗାରେ 11ଟି ଜାଗାରେ ରେଡ୍।
ଭଦ୍ରକରେ ତ ସେଇଟା ରେଣ୍ଟ ଘର, ଏଇଟା ବି ତ ଆମର ଦେଖିଥିବେ। ତ ଦେଖନ୍ତୁ, କିଛି ଜିନିଷ ନାହିଁ। ଆଉ ମୁଁ ଆଉ କ'ଣ କହିବି? ଆପଣ ମିଡିଲ କ୍ଲାସ୍ ଲୋକଙ୍କର ଯାହାର ଗୋଟେ ଦରକାର ସେତିକି ଜିନିଷ ରହିବା କଥା।
ବାଲେଶ୍ୱର ତିନି ମହଲା ବିଲ୍ଡିଂ ଦୁଇଟି।
ସେଇଟା ତ ଆମର ବହୁତ ଆଗରୁ ଅଛି। ବାପା ଜବ୍, ମା ଜବ୍, ସେଟା ତ ମିନିମମଟା ତ ରଖିପାରିବା।
ଆଉ ଗୋଟେ ଅଣ୍ଡର କନଷ୍ଟ୍ରକ୍ସନ ଘର ବି ବର୍ତ୍ତମାନ ସେଇ ଚାଲିଛି, ଅଣ୍ଡର କନଷ୍ଟ୍ରକ୍ସନ।
କୋଉଟା ଅଣ୍ଡର କନଷ୍ଟ୍ରକ୍ସନ କୋଉଟା ଅଛି?
ଆପଣ କୁହନ୍ତୁ, ରେଡ୍ ହେଉଛି କହିବେ।
ନା, ଅଣ୍ଡର କନଷ୍ଟ୍ରକ୍ସନ କିଛି ନାହିଁ ଆମର। ଦେଖନ୍ତୁ, ସେ ଘରଟା 92 ମସିହାରେ ହେଇଥିଲା। 30 ବର୍ଷ ପରେ ଆମେ ମିନିମମଟା ରିପେୟାର ତ କରିପାରିବୁ, ସେତିକି ତ ଆମେ ରଖିପାରିବୁ। ଘର ଭଡ଼ା ଲାଗିଛି, ସେଥିରୁ ପଇସା ବି ତ ଆସିବ। ମୋ ନିଜର ଷ୍ଟାର୍ଟଅପ୍ ଅଛି। ଆମେ କବାଡ଼ିଆରୁ କାଟିକି, ଆମେ ୱେଷ୍ଟରୁ ଆମେ ରିସାଇକେଲ କରିକି ଏବେ ରୋଟରୀରେ ବି ଆମକୁ ପ୍ରାଇଜ୍ ମିଳିଥିଲା କି 40,000 tons of carbon dioxide ଆମେ ସେଭ୍ କରିଛୁ। ତ ଆମର ଏମିତି ସବୁ ଚାଲିଛି। ମୋର ବିଜନେସ୍ ଅଛି, ମୋ ଭାଇର ଜବ୍ ଅଛି, ମାଆଙ୍କର ଜବ୍ ଅଛି, ବାପାଙ୍କର ବି ଜବ୍ ଥିଲା, ମା ରେଙ୍କର ଜବ୍ ଥିଲା।
ଭୁବନେଶ୍ୱରରେ ତିନିଟା, ମାନେ 3 BHK 2ଟା ଆପାର୍ଟମେଣ୍ଟ ଅଛି।
ନା, 3 BHK ଦେଖନ୍ତୁ, ଏଇଟା ତ ଭଦ୍ରକରେ କୋଉଠି ଅଛି ଭଡ଼ା ଘରଟାକୁ ଆପଣ ଯଦି କହିବେ?
ବାଲେଶ୍ୱରରେ ଅଛି, ଭଦ୍ରକରେ ଅଛି, ସବୁ ବାଲେଶ୍ୱର ଅଛି, ଭୁବନେଶ୍ୱରରେ ତ ଅଛି।
ଭଦ୍ରକରେ ମା DSW ଥିଲେ, ତ ଘର ରହିବା ପାଇଁ ତ ଦରକାର ହବ ନା।
ହଁ, ବାଲେଶ୍ୱର,
ବାଲେଶ୍ୱରରେ ପ୍ରପର ଘର ଆମର। ବାପାଙ୍କର ସମ୍ପତ୍ତି ବହୁତ ଅଛି। ମାନେ ଭୁବନେଶ୍ୱର
ଭୁବନେଶ୍ୱର 3 ପ୍ରାଇମ୍ ଲୋକେସନରେ ଅଛି।
ତ ଗୋଟେ ଅଛି ନା ଆମର, ସେଇଟା ଅଛି।
ରୟାଲ ରେସିଡେନ୍ସିରେ ଗୋଟେ, ଏଇଟା ଗୋଟେ।
ଏଇଟା ତ କିଛି ଡକୁମେଣ୍ଟସ୍ ଦେଖନ୍ତୁ, ଯଦି ପାଇଯିବ ମୁଁ କହିଦେବି ଡକୁମେଣ୍ଟସ୍। ଏଇଟା ରୋହିତ କୁମାର ମଣ୍ଡଳ ନାଁରେ ଅଛି, ଯିଏକି ହଁ ମୋ ଭାଇ।
ରୋହିତ କୁମାର ମଣ୍ଡଳ ହେଉଛନ୍ତି ଆପଣଙ୍କ ଭାଇ।
ହଁ, ମୋ ଭାଇ ହେବ। ସେଇଟା ରେଜିଷ୍ଟ୍ରେସନ ହେଇନି, ଆପଣ ଜାଣିଥିବେ, ରେଜିଷ୍ଟ୍ରେସନ ତ ହେଇନି।
ଭିଜିଲାନ୍ସ ଗୋଟେ ଆଲିଗେସନ କରୁଛି, ଯେହେତୁ ଆପଣଙ୍କର DSW ଥିଲା ସମୟରେ ତାଙ୍କ ଅଣ୍ଡରରେ ଅନେକ CDPO କାମ କରୁଥିଲେ, ମହିଳା ଅଙ୍ଗନବାଡ଼ି ସବୁ ତାଙ୍କର ଅଣ୍ଡରରୁ ଯାହା କିଛି ଟଙ୍କା ହଡ଼ପ ହେଇଥିବା କଥା।
ଦେଖନ୍ତୁ, ବହୁତ ବହୁତ ହଁ, ଯେଉଁମାନେ ଦେଖନ୍ତୁ, ଯେଉଁମାନେ ନା, ଯେଉଁମାନେ ରେଟ୍, ଯେଉଁମାନେ ତାଙ୍କ ଭିତରୁ ଆଉ ଜଣେ ଆଣ୍ଟି ଥିଲେ, ତାଙ୍କର CBI ଥିଲା, ତାଙ୍କର CBI ଯାଞ୍ଚ ଥିଲା। ତାଙ୍କୁ ଯେତେବେଳେ ଟ୍ରାନ୍ସଫର କରାଗଲା କି ଇଏ କରାଗଲା, ସେ ସେଇଥିରୁ ଆଲିଗେସନ କରିକି କରିଛନ୍ତି। ତ ଏଇଟା ଗୋଟେ ଷଡ଼ଯନ୍ତ୍ର କରିକି କରାହେଇଛି। ଆପଣ ଦେଖନ୍ତୁ, ଆମ ସିଚୁଏସନ୍ ଦେଖନ୍ତୁ, ଆମ ଘର ଦେଖନ୍ତୁ।
ଅଣ୍ଡା, ଛତୁଆ, ଗହମ।
ଅଣ୍ଡା ଛତୁଆରୁ ଦେଖନ୍ତୁ, ଆପଣ ଇନଭେଷ୍ଟିଗେଟ୍ କରନ୍ତୁ। CBI ତ ଇନଭେଷ୍ଟିଗେଟ୍ କରିବ ନା। ଯଦି ଅଣ୍ଡା ଛତୁଆରୁ ଖିଆ ହେଇଛି, ଯଦି ଇଏ କରାହେଇଛି, ତାହେଲେ ସେଇ ଯିଏ ଯାହାକୁ ଟ୍ରାନ୍ସଫର କରାଯିବ, ଦେଖନ୍ତୁ, କି ଇଏ କରାଯିବ କି ନେତା ମାନେ ଲାଗିକି ଯଦି କରିବେ, ଆମେ କ'ଣ କରିପାରିବୁ ସେଥିରୁ?
ଭିଜିଲାନ୍ସ ରେଡ୍ ହେଲେ ସମସ୍ତେ ସବୁବେଳେ କୁହନ୍ତି ଷଡ଼ଯନ୍ତ୍ର କଥା।
ଦେଖନ୍ତୁ, ଭିଜିଲାନ୍ସ ରେଡ୍ ହେଲେ କହିବା କଥା ନୁହେଁ। ଆପଣ ଦେଖନ୍ତୁ, ଆମ ଘରେ କିଛି ଗୋଟେ ଏସି ଛାଡ଼ିକି ଆଉ କିଛି ଅଛି?
ଏଇଟା ଆପଣଙ୍କର ନୂଆ ଏ ଆପାର୍ଟମେଣ୍ଟ ନୂଆ, ଏ ଆପାର୍ଟମେଣ୍ଟ ତ ନୂଆରେ ତିଆରି ହେଇଛି, ଏଇଟା ନୂଆରେ ତିଆରି ହେଇଛି।
ଆଉ ଗୋଟେ ସୋଫା ବି ଅଛି ନା? ଘର ଫର୍ନିଶ ହେଇଛି ନା କ'ଣ ଅଛି? ନା କିଛି ତ ନାହିଁ ନା।
କିଛି ବାହାରିବ ତ ସବୁ
ବାହାରିବ ଯଦି ବାହାରିବ, ଦେଖିବେ। ଆଉ କ'ଣ, କିଛି ତ ନାହିଁ।
ଖାଲି ଜାଗାରେ
ଆପଣ ଯାହା ମିନିମମ୍ ବେସିକ୍ ରିକ୍ୱାର, ଶୁଣ, ଆପଣ ଖୋଳିକି ବାହାର କରିବେ ଯଦି କରନ୍ତୁ।
ରୟାଲ ରେସିଡେନ୍ସି ଆପାର୍ଟମେଣ୍ଟ, ସେଟା ଗୋଟେ ପ୍ରାଇମ୍ ଲୋକେସନ।
ସେଟା ତ ବହୁତ ଆଗରୁ କିଣା ହେଲାଣି। ଆମର 2010ରୁ ସେଇଟା ଆଡ଼ଭାନ୍ସ ଦିଆହେଇଥିଲା। ମୁଁ ବି ସେତେବେଳକୁ ମାନେ ମୋର ଟ୍ୟୁସନ୍ କରିକି ବି ମୁଁ ପାଉଥିଲି କି ଅଲଗା ବିଜନେସ୍ ବି ମୋର ଥିଲା। ମୋର ନିଜର ଷ୍ଟାର୍ଟଅପ୍ ଅଛି ନା। ବେଙ୍ଗଲୋରରେ ମୋର ବିଜନେସ୍ ଥିଲା, ବାଲେଶ୍ୱରରେ ବିଜନେସ୍ ଥିଲା। ବିଜନେସ୍ରୁ ତ ଇନକମ୍ ଆସିବ ନା, ନ ଆସିଲେ କେମିତି କ'ଣ ହେବ?